ଆମ ଭାଇ ଭାଇ ମାସଳିରେ ଯାଉଛି। ହଁ, କିରେ ବାହାର କୈବର୍ତ୍ତ ହେଲା, କିରେ ବାହାର କୈବର୍ତ୍ତ ହେଲା, କିରେ ଧରିଆ ହୁଲା, କିରେ ବାହାର କୈବର୍ତ୍ତ ହେଲା। ଘାଟ କୂଳେ ଠେଲି ପେଲି, ଘାଟ କୂଳେ ଠେଲି ପେଲି, ଦିନ ଗଲା, କିରେ ବାହାର କୈବର୍ତ୍ତ। ବିହି କପାଳେ ଲେଖିଲା ଠେଲି ପେଲି ଦିନ ଗଲା, ଠେଲି ପେଲି ଦିନ ଗଲା। ବିହି କପାଳେ ଲେଖିଲା ଠେଲି ପେଲି ଦିନ ଗଲା, ଠେଲି ପେଲି ଦିନ ଗଲା। ଆଉ ଠେଲିବାକୁ ବଳ ରେ କେତେ ପେଲିବି, ଏ ଆଉ ପେଲିବାକୁ ବଳ ମନ ପାଇଲା, କିରେ ବାହାର କୈବର୍ତ୍ତ। ନଦୀ ଆର ପାଖେ କିଏ ଡାକ ମାରୁଛନ୍ତି, ଟିକେ ପଚାରି ବୁଝିବା। ହଁ, କିଏ ଡାକୁଛନ୍ତି? ମୁଁ ପଚାରିଲି। ନଦିଆର ପାଖେ କିଏ ପାଖେ କିଏ ପାଖେ କିଏ? ହେ ନଦିଆର ପାଖେ କିଏ ଲୋ? କିଲୋ ଘଡ଼ି ଘଡ଼ି ଡାକ ଦିଅଲୋ। କିଲୋ କେଉଟ ଘାଟିଆ ବାଲା ପକେ ଢିଲା ହେଇଛ କି? ତମ ଘର ବାଲା ଢିଲା ଛାଡ଼ି ଗୋଟେ।
ଗୋଟେ ଭର୍ତ୍ତି କରିଦେବି ପତ୍ରିକେ। ଏ ଦେଖୁଛ ଯମୁନା ନଈ, ଏ ପୁଅ ଦି କୂଳ ଯାକର ଖାଇକି ପାଣି ପାଡୁଛି, କୂଳ ପୁରା ପାଣି ଯାଉଛି। ଦେଖ ଏ ଯମୁନା କୂଳ ଘାସ ମାରିଛି ପ୍ରବଳ, ମଝିଟା ତ ଭାରି। ଦେଖ ଯମୁନା କୂଳ ଘାସ ମାରିଛି ପ୍ରବଳ, ମଝିଟା ତ ଭାରି। ଆଉ ଯେତେ ମାରୁଥିଲେ, ଯେତେ ମାରୁଥିଲେ ଯାଉଛି ବୁଡ଼ି ମୁଟା ଘାଟିଆ ମଲି। ଏ ପୁଅ, ନଦୀ ଆର ପାଖରେ କିଏ ଡାକୁଛନ୍ତି, ଟିକେ ପଚାରି ବୁଝିବା।
ବେଶ ବେଶ।
ହଁ, ଟିକେ ପଚାରିଦେବା। ଗୋଟିଏ ପଦ ଆସିବ, ପରିଚୟ ମାଗିବା। ଏଇଟା ହେଲା ମୋର 16 ବୟସ। ଆଲୋ ମୋର 16 ବୟସ କରୁଛି ତତେ ମିସ୍। ହେଲେ ଉତ୍ତର ମୁଁ କହିଦେଲେ ନାମରେ ଯିବୁ ବସି। ଆଲୋ ମୋର 16 ବୟସ କରୁଛି ତତେ ମିସ୍। ଉତ୍ତର କହିଦେଲେ ଯିବୁ ନାମରେ ବସି।
ଛିଡ଼ା ହେଇଛୁ ମୁହଁକୁ ମୋଡ଼ି, ଛିଡ଼ା ହେଇଛୁ ହାତକୁ ଝାଡ଼ି।
ନାବକେଳିର ମାହାତ୍ମ୍ୟ ହେଉଛି ଚାରୋଟି ପର୍ଯ୍ୟାୟ। ପ୍ରଥମେ ହେଉଛି ପରିଚୟ, ତାପରେ ଅସୁବିଧା, ତାପରେ କଳି, ତାପରେ ହେଉଛି କେଳି। ପ୍ରଥମ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ସେ କହୁଛନ୍ତି ଗୋପପୁରରୁ ଆମେ ଗୋଇମାନେ ଆସିଛୁ। ପ୍ରଥମେ ତାଙ୍କର ପରିଚୟଟା ନେବା। ଗୋଟିଏ ପ୍ରଶ୍ନ, ଗୁରୁ ଶ୍ରୀ ଆକୁଳ ଚନ୍ଦ୍ରଙ୍କର ଲେଖା। 12 ଜଣ 12 ଗୋଟି ନନ୍ଦ ରହିଥିଲା ଗୋପ ଗୋପପୁର ଧାରେ। ଆଜ୍ଞା, 12 ଗୋଟି ଗୋପ ରହିଛି, 12 ଗୋଟି ଗୋପ ରହିଛି ଗୋପ ଧରା ଯେ ଧାମରେ। କେଉଁ ଗୋପରୁ ଲୋ ଆସିଛ ସଭିଏ, କେଉଁ ଗୋପରୁ ଲୋ ଆସିଛ ସଭିଏ, କହିବ ଗୋପର ଝିଏ ତେବେ ଗୋପ ଗୋଇ। ଆଜ୍ଞା, ମୋର ପଚାରିବା ପ୍ରଶ୍ନ ଥିଲା କେଉଁ ଗୋପରୁ ଆସିଛ? ସେ କହିଲେ ଯେ କୃଷ୍ଣ ଯୋଉଠି କେଳି କରୁଥିଲା। ଏଇଟା ଯଥାର୍ଥ ଉତ୍ତର ନୁହେଁ। ଆରେ ପରେ ଆଉ ଗୋଟେ ପ୍ରଶ୍ନ ପଚାରିବି ନା ସାର୍? କି ଅସୁବିଧା? ଅସୁବିଧା। ହଉ, ଠିକ ଅଛି, ଆପଣଙ୍କର ନିର୍ଦ୍ଦେଶ ଅନୁଯାୟୀ ଗୋଟିଏ ଅସୁବିଧା କରିବା। ହଁ, ବଜେଇଲି ବାବୁ ଟିକେ। ବଧିର ନୁହେଁ ଧୀବର, ତାପରେ ଦଣ୍ଡର ପେନ୍ଥିସ୍ଥଳୀ ଯାଇକି ଦଣ୍ଡମାନେ ସମସ୍ତେ ଅଛନ୍ତି। ହଁ, ଗୋଟିଏ ଅସୁବିଧା ପକାଇବା। ରେ ବଧିର ନୁହେଁ ଧୀବର, ଏ କିମ୍ପା ଡାକ ବାରମ୍ବାର। ସର୍ବ କୁଟୁମ୍ବ ମୋହର। ପ୍ରଳୟ ଜଳରେ ମୋର ଗଲେ ସ୍ରୋତର ଗୋପିଏ ସାହା ନାହିଁ କେ ମୋର। ଅଶ୍ରୁ ବହେ ଧାର ଧାର। ବୁଦ୍ଧି ଦିଶୁ ନାହିଁ ମୋର, କିଛି ଉପାୟ କର ଗୋପିଏ, କିଛି ଉପାୟ କର। ଆଜ୍ଞା, ଲକ୍ଷ୍ୟ କରନ୍ତୁ ବିଜ୍ଞାନ ମଣ୍ଡଳୀ, ଯୋଉ ବାତ୍ୟା ହେଇଛି, ଘର ନଦୀ ଖଣ୍ଡିରେ ଘର କରିଥିଲି, ସପରିବାର ମୋର ବାତ୍ୟାରେ ଭାସି ଯାଇଛି। ସପରିବାର ମୋର ତଡ଼େଇ ନେଇଛି ବାତ୍ୟାରେ, କେହି ନାହାନ୍ତି ସଙ୍ଗରେ, ଏକା ରହିଛି ଘାଟ କୂଳରେ।
Prasad studio, ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ